ରାଜ୍ୟସଭାରେ ଉଠିଲା କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକା। ଆଜି ରାଜ୍ୟସଭାରେ ଅର୍ଥନୀତି ସମ୍ପର୍କିତ ଚର୍ଚ୍ଚା ବେଳେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କ୍ଷେତ୍ରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭୂମିକା ଉଠିଛି। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ଆଲୋଚନାରେ ଭାଗ ନେଇ କହିଥିଲେ, 2007ରେ ମନରେଗା ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ଡିବିଟି ବ୍ୟବହାର କରାଯାଇଥିଲା। ସେତେବେଳେ ଏହାକୁ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ କାର୍ତ୍ତିକ ପାଣ୍ଡିଆନ ଡିବିଟି ମାଧ୍ୟମରେ ପ୍ରଥମ କରି ହିତାଧିକାରୀଙ୍କୁ ଟଙ୍କା ପଠାଇଥିଲେ। ପରବର୍ତ୍ତୀ ସମୟରେ ସାରା ଦେଶରେ ଏହି ଡିବିଟି ବ୍ୟବସ୍ଥା ଲାଗୁ ହୋଇଥିଲା। କିନ୍ତୁ ଏବେ ବି ଆମ ଓଡ଼ିଶାରେ 4500 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ, ବହୁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ନାହିଁ। ଡିବିଟି କଥା କେନ୍ଦ୍ର ସରକାର କହୁଥିବା ବେଳେ ଓଡ଼ିଶାରେ ଏଭଳି ଅବ୍ୟବସ୍ଥା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଚାୟତଗୁଡ଼ିକରେ ଆମ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରାଯାଇଛି ବୋଲି ରାଜ୍ୟସଭାରେ କହିଛନ୍ତି ସାଂସଦ ସୁଲତା ଦେଓ।
2007-8 फाइनेंशियल ईयर में नरेगा प्रोजेक्ट में गंजाम जिला, मुख्यमंत्री के जिला में पहले जिलापाल वी के पांडियन सर ने डीबीटी के पहले बार इंट्रोड्यूस किया था। ये है ओडिशा जो मार्ग दिखाता है। इसके बाद में डीबीटी आया।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଭିକେ ପାଣ୍ଡିଆନଙ୍କ ଭୂମିକା ଉପରେ ଆଜି ରାଜ୍ୟସଭାରେ କହିଛନ୍ତି ସାଂସଦ ସୁଲତା ଦେଓ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ରାଜ୍ୟସଭାରେ କାର୍ତ୍ତିକ ପାଣ୍ଡିଆନଙ୍କ ଚର୍ଚ୍ଚା ହେଇଛି। କାରଣ ଆଜି ରାଜ୍ୟସଭାରେ ଅର୍ଥନୀତି ସମ୍ପର୍କିତ ଯେତେବେଳେ ଆଲୋଚନା ହଉଥିଲା, ବିଭିନ୍ନ ଯୋଉ ସାଂସଦ ମାନେ ସେମାନଙ୍କର ଯୋଉ ଆଲୋଚନାରେ ଭାଗ ନଉଥିଲେ, ସେତେବେଳେ ଯଦି ଆପଣ ଦେଖିବେ, ଓଡ଼ିଶାର ସାଂସଦ ସୁଲତା ଦେଓ ଯେତେବେଳେ ତାଙ୍କ ଆଲୋଚନାରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଥିଲେ ଯେ ଡିବିଟି, ବର୍ତ୍ତମାନ ଡିବିଟି କଥା କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଡିବିଟି ଯଦି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଯୋଉ ହିତାଧିକାରୀଙ୍କ ବ୍ୟାଙ୍କକୁ ସିଧାସଳଖ ଯୋଉ ଟଙ୍କା ପଠେଇବା ବ୍ୟବସ୍ଥାଟା 2007 ମସିହାରେ ତତ୍କାଳୀନ ଗଞ୍ଜାମର ଜିଲ୍ଲାପାଳ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ଗଞ୍ଜାମରେ, ସେ ପ୍ରଥମେ ନରେଗା ଯୋଜନାରେ ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ଅର୍ଥ ପଠେଇଥିଲେ ଆଉ ବ୍ୟବସ୍ଥା କରିଥିଲେ। ଆଉ ଏଇ ବ୍ୟବସ୍ଥାଟା ପରବର୍ତ୍ତୀ ସମୟରେ ସାରା ଦେଶ ଆପଣେଇଥିଲା। ଅର୍ଥାତ୍ ସୁଲତା ଦେଓ ଆଜି ତାଙ୍କ ଆଲୋଚନା ବେଳେ କହିଲେ ଯେ ଓଡ଼ିଶା ସାରା ଦେଶକୁ ବାଟ ଦେଖାଇଥାଏ, କିନ୍ତୁ ତା ସହିତ ମଧ୍ୟ କହିଲେ ଯେ ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଶେଷ କରିକି ଯୋଉ କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଭୂମିକା ରହିଛି ଡିବିଟି କ୍ଷେତ୍ରରେ, ସେ ପ୍ରଥମ କରିକି ଯେତେବେଳେ ଗଞ୍ଜାମରେ ଜିଲ୍ଲାପାଳ ଥିଲେ ଆଉ ହିତାଧିକାରୀ ମାନେ ଯୋଉମାନେ ନରେଗାର ହିତାଧିକାରୀ, ଆପଣ ଜାଣିଛନ୍ତି ନରେଗା ହିତାଧିକାରୀ କ୍ଷେତ୍ରରେ ସେତେବେଳେ ଅନେକ ସାରା ଦେଶରେ ଚର୍ଚ୍ଚା ହଉଥିଲା ଯେ କିଭଳି ଭାବରେ ସ୍କାମ ହଉଛି, ଜବ କାର୍ଡ ସ୍କାମ ହଉଛି, କାମ କରୁନାହାନ୍ତି, ମାନେ ଠକିକି ଲୋକଙ୍କ ନାଁରେ, ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ନାଁରେ ଅର୍ଥ ହଡପ କରାଯାଉଛି ବା ସେମାନଙ୍କର ଯୋଉ ପ୍ରାପ୍ୟ ଠିକ ମଧ୍ୟ ତାଙ୍କୁ ମିଳୁନଥିଲା। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଗଞ୍ଜାମର କାର୍ତ୍ତିକ ପାଣ୍ଡିଆନ ଯେ ହିତାଧିକାରୀ ମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଅର୍ଥ ପଠାଇଥିଲେ ଆଉ ଏ ବ୍ୟବସ୍ଥାଟାକୁ ସାରା ଦେଶରେ ଗ୍ରହଣ କରାଯାଇଥିଲା ଆଉ ସାରା ଦେଶରେ ଲାଗୁ କରାଯାଇଥିଲା। ଯୋଉ କଥାକୁ ଆଜି ସାଂସଦ ସୁଲତା ଦେଓ ଆଜି ରାଜ୍ୟସଭାରେ କଥା ଉଠେଇଛନ୍ତି, ଅର୍ଥାତ୍ କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଡିବିଟି କ୍ଷେତ୍ରରେ ଯୋଉ ଭୂମିକା ରହିଛି ସେଇଟା ରାଜ୍ୟସଭାରେ ଆଲୋଚନା ହେଇଛି। ଆଉ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ ସୁଲତା ଦେଓଙ୍କର, ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅନେକ 4500 ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ, ଅନେକ ସ୍ଥାନରେ ଇଣ୍ଟରନେଟ ବ୍ୟବସ୍ଥା ନାହିଁ। ଆମେ ଡିବିଟି କଥା ଯେତେବେଳେ ତାଙ୍କ ଆଲୋଚନାରେ କହିଛନ୍ତି ଯେ ଡିବିଟି କଥା କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯଦି ସ୍ଥିତି ଦେଖିବା ଇଣ୍ଟରନେଟ ନାହିଁ, ତା ସହିତ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ। ଆଉ ଏବେ ରାଜ୍ୟ ସରକାର ଆମ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଛନ୍ତି ପଞ୍ଚାୟତ ଗୁଡ଼ିକରେ ସିଧାସଳଖ ବ୍ୟାଙ୍କ ପ୍ରତିନିଧି ମାନେ ସେଠି ପହଞ୍ଚିକି ବ୍ୟାଙ୍କ ସୁବିଧା ଦଉଛନ୍ତି, ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆଉ ଇଏ ସବୁ ଆଜି ଯୋଉ ରାଜ୍ୟସଭାରେ ସୁଲତା ଦେଓ ଡିବିଟି କ୍ଷେତ୍ରରେ ଯୋଉ ଆଜି ଗୋଟେ ବିରାଟ ପରିବର୍ତ୍ତନ ଆସିଛି ଯେ ସିଧାସଳଖ ଲୋକଙ୍କ ପାଖକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ପଇସା ପଠଉଛନ୍ତି, ଆ ପଛରେ ଯଦି ଆପଣ ଦେଖିବେ ଭିକେ ପାଣ୍ଡିଆନଙ୍କର ଯୋଉ କଥା, କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଭୂମିକା ରହିଛି, ସେଇ କଥାକୁ ସେ ଆଜି ରାଜ୍ୟସଭାରେ ଆଲୋଚନା କରିଛନ୍ତି।
ବିଲକୁଲ, ଏ ଗୋଟେ ବଡ଼ ପ୍ରସଙ୍ଗ ଯାହାକି ସାଂସଦ ସୁଲତା ଦେଓ ରାଜ୍ୟସଭାରେ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।